ଯେମିତିକି ମୁଁ କହୁଥିଲି, ରଜ ସ୍ୱତନ୍ତ୍ର, ଆମ ସହିତ ସ୍ୱତନ୍ତ୍ର ଅତିଥି ମଧ୍ୟ ଆଜି ପାତ୍ରପଡ଼ାରେ ଯୋଡ଼ି ହୋଇଛନ୍ତି। ଆମ ସହିତ ସୁର ରାଉତରାୟ ଅଛନ୍ତି। ସୁର ରାଉତରାୟ, ଆପଣଙ୍କୁ ହାପି ରଜ। ଇଏ ରଜ କେତେ ସ୍ୱତନ୍ତ୍ର ଆପଣଙ୍କ ପାଇଁ?
Same to Raja. Raja ହେଉଛି ଗୋଟେ ମଉଜର ପର୍ବ, ଗଣପର୍ବ। ଆକୁ 4 ଦିନ ଆମେ ପାଳନ କରୁ। ଓଡ଼ିଶାବାସୀ ଭାରି ନିଷ୍ଠାର ସହ କରୁ। ପ୍ରଥମ ଦିନ ଠାକୁରଙ୍କୁ ପୂଜା କରୁ, ସୁଖାଦ୍ୟ ଖାଉ, ପିଠା ପଣା, ଭୁଜା, ଉଖୁଡ଼ା, ଅନ୍ୟାନ୍ୟ ଜିନିଷ।
ଆଜି ରଜରେ କ'ଣ ଖାଇକି ଆସିଛନ୍ତି?
ଦ୍ୱିତୀୟ ଦିନ ଆଜି ସକାଳୁ ପିଠା ଖାଇକି ଆଇଛି।
କୋଉ ପିଠା ଖାଇକି ଆସିଛନ୍ତି?
ମଣ୍ଡା ପିଠା ଖାଇଛି ଆଉ ଏଣ୍ଡୁଳି ପିଠା ଖାଇଛି।
ଦୋଳି ଖେଳିଲେ ନା ନାହିଁ?
ଦୋଳି ଖେଳି ତିନି ଯା ଖେଳି ସାରିଲା।
ସୁର ରାଉତରାୟ ଯେମିତି ମଜାଳିଆ ଅନ୍ଦାଜରେ ସବୁବେଳେ କୁହନ୍ତି, ଆଜି ଝିଅ ବୋହୂଙ୍କୁ ମଜାଳିଆ ଅନ୍ଦାଜରେ ରଜର ଶୁଭେଚ୍ଛା କେମିତି ଜଣେଇବେ?
ଏ ମଲ୍ଲିଫୁଲିଆ ଝିଅ ଆମର ଚମତ୍କାର ସୁନ୍ଦର ପୋଡ଼ କରିଛନ୍ତି, ସୁନ୍ଦର ପାନ ଖୁଆଇଛନ୍ତି, ସୁନ୍ଦର ପଣା ଦେଇଛନ୍ତି। ଝିଅମାନେ ଆମର ପୂଜ୍ୟ। ଆମ ଏ ମାଟିରେ ଗୋଟାଏ ଝିଅ ପାଇଁ ଲକ୍ଷେ ଲୋକ ମରିଥିଲା ଅଶୋକ ସହିତ ଯୁଦ୍ଧ ହେଇ। ଗୋଟେ କେଉଟୁଣି ଝିଅ ଲିଙ୍ଗିପୁରର, ଏଇ ମାଟିରେ ଆମରି ବଂଶଧର ମରିଥିଲେ।
ଛୁଆବେଳେ ରଜରେ ଦୋଳି ଖେଳିଛନ୍ତି?
ହଁ, ଖେଳୁଛନ୍ତି।
ନା ନା, ଆପଣ ନିଜେ ଛୁଆବେଳେ ଦୋଳି ଖେଳିଥିଲେ ରଜରେ?
ପିଲାଦିନେ ପିଲାଙ୍କୁ ସାହାଯ୍ୟ କରେ, ଦୋଳି ଖେଳେ, ଖେଳାଏ।
କେବେ ଦୋଳିରୁ ପଡି ଯାଇଛନ୍ତି ସୁର ରାଉତରାୟ?
ବହୁତ ଥର ପଡ଼ିଛି।
କିଛି ହେଇଛି ଖଣ୍ଡିଆ ଖାବରା?
ଥୋବଣି ଫାଟି ଯାଇଛି, କିନ୍ତୁ ଦୋଳି ଖେଳ ବନ୍ଦ କରାଯାଇନି କି କରାଯିବ ନାହିଁ। ଏ ଆମ ପରମ୍ପରା, ଇଏ ହେଉଛି ଆମର ଭାଇଚାରିଆ, ଇଏ ହେଉଛି ଆମର ଭାଇ ଭଉଣୀ ସମ୍ପର୍କ। କଣ କହୁଛୁ? ଆରେ ରେଡି ତ? ବ୍ୟୁଟିଫୁଲ।
ଆଜି ସୁର ରାଉତରାୟଙ୍କ ମୁହଁରୁ ରଜ ଗୀତ ଶୁଣିବା, କଣ କହୁଛନ୍ତି? ଓକେ।
ବନସ୍ତେ ଡାକିଲା ରଜ,
ବନସ୍ତେ ଡାକିଲା
ଗଜ, ବରଷକେ ଥରେ ଆସିଛି ରଜ,
ବରଷକେ ଥରେ ଆସିଛି ରଜ,
ଆସିଛି ରଜ ଲୋ ଘେନି ନୂଆ ସଜବାଜ,
ଆସିଛି ରଜ ଘେନି ନୂଆ ସଜବାଜ।
ହାପି ରଜ।
ହାପି ରଜ। ଆମେ ଏକତ୍ରିତ ହୋଇଛେ, ରଜ ପାଳନ କରୁଛେ। ଆମ ସହିତ ବାବୁ ସିଂ ମଧ୍ୟ ଯୋଡ଼ି ହୋଇଛନ୍ତି, ଦୋଳି ଖେଳାଉଛନ୍ତି। କେତେ ଖୁସି ଲାଗୁଛି ରଜ ପାଇଁ ଆପଣଙ୍କୁ?
ନାଇଁ, ନିଶ୍ଚିତ ଭାବେ ମୋ ପର୍ବ, ମୋ ରାଜ୍ୟର ପର୍ବ, ମୋ ମାଟିର ପର୍ବ। ଏ ପର୍ବକୁ ଆମେ ଧୁମଧାମରେ ପାଳନ କରିବା। ବିଶେଷ ଭାବରେ ଏ ପର୍ବ ଆମର ଭଉଣୀମାନଙ୍କର ପାଇଁ, ଆମର ମାଆମାନଙ୍କ ପାଇଁ, ଆମ ଏ ନାରୀ ଶକ୍ତି ପାଇଁ। ଯେଉଁ କଥାକୁ ନେଇ ପ୍ରଭୁ ଜଗନ୍ନାଥଙ୍କ ପାଖେ ଆମେ ପ୍ରାର୍ଥନା କରୁ, ନାରୀ ଶକ୍ତି ସର୍ବାଗ୍ରେ। ଏ କେବଳ ଗଣପର୍ବ ନୁହେଁ, ଏ ପ୍ରକୃତିର ପର୍ବ। ମାଟି ସାଙ୍ଗେ ମୌସୁମୀର ପ୍ରଥମ ସ୍ପର୍ଶ, ମୌସୁମୀର ପ୍ରଥମ ବର୍ଷା ଯେତେବେଳେ ମାଟିରେ ସ୍ପର୍ଶ ହୋଇଥାଏ, ନୂଆ ଉତ୍ପାଦନ, ଖାଦ୍ୟ ପାଇଁ ନୂଆ ଉତ୍ପାଦନ ତିଆରି ହେବା ପାଇଁ ଏକ ସୁଯୋଗ ସୃଷ୍ଟି ହୋଇଥାଏ। ଏ ପର୍ବକୁ ଆମେ ପାଳନ କରୁଛୁ।
ତ ବାବୁ ଭାଇ, ମତେ କୁହନ୍ତୁ, ଆପଣ ପିଲାବେଳେ ଦୋଳି ଖେଳିଥିଲେ ନା ନାହିଁ?
ନିଶ୍ଚିତ ଭାବେ, ଯେତେବେଳେ ଆମେ ଓଡ଼ିଆ ପୁଅ ଏବଂ ଓଡ଼ିଶାରେ ଆମ ସମସ୍ତଙ୍କର ଜନ୍ମ କର୍ମ ସବୁ ଓଡ଼ିଶାରେ, ତେଣୁ ଓଡ଼ିଶାର କୌଣସି ପର୍ବକୁ ଆମେ ଛାଡ଼ୁନାହୁଁ।
ପୋଡ଼ପିଠା ପାନ ଖାଇଛନ୍ତି ନା ନାହିଁ?
ନାଇଁ, ଖାଇନୁ, ଆରମ୍ଭ ହେଉଛି। ସବୁଠି ପିଠା ଖାଇବି, ପାନ ଖାଇବି ଏବଂ ଏ ପର୍ବକୁ, ମୋ ପର୍ବକୁ, ମୋ ମାଟିର ପର୍ବକୁ ଧୁମଧାମରେ ପାଳନ କରିବି। ମୋ ଭଉଣୀମାନଙ୍କୁ, ମୋ ମାଆମାନଙ୍କୁ କହିବି, ଆପଣମାନେ ମଧ୍ୟ ଆମ ସଂସ୍କୃତିର ପର୍ବ, ଆମ ମାଟିର ପର୍ବକୁ ଅତି ଧୁମଧାମରେ ପାଳନ କରନ୍ତୁ। ବିଶ୍ୱ ଦେଖୁ ଓଡ଼ିଶା ଏକ ଶ୍ରେଷ୍ଠ ଜାତି, ଶ୍ରେଷ୍ଠ ମାଟି, ତା ପର୍ବକୁ କିଭଳି ଭାବେ ପାଳନ।
ନିହାତି ଭାବରେ। ଆସନ୍ତୁ ଯିବା ପୋଡ଼ପିଠା ପାଖକୁ, ସେଠି ପୋଡ଼ପିଠା ସେଲିବ୍ରେଟ କରିବା, କାଟିବା। ଆସନ୍ତୁ। ଆପଣ ଦେଖିଲେ, ଏବେ ପୋଡ଼ପିଠା କଟା ସରିଲା। ଏବେ ଆମ ସହିତ ସୁଲୋଚନା ମ୍ୟାଡାମ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ସିଏ ରଜକୁ କେମିତି ସେଲିବ୍ରେଟ କରୁଛନ୍ତି। ମ୍ୟାଡାମ, କେତେ ଖୁସି ଲାଗୁଛି ରଜ ପାଇଁ?
ବହୁତ ଖୁସି ଲାଗୁଛି। ଆଜି ଗାଁର ବାସ୍ନା ସହରରେ ମିଳୁଛି। ଯୁଆଡ଼େ ଦେଖିବ ସେଠି ରଜ ଦୋଳି, ସେଠି ପୋଡ଼ ପିଠା, ପାନ। ବହୁତ ପୁଣି ଥରେ ପିଲାଦିନ କଥା ମନେ ପଡ଼ିଯାଉଛି।
ଓକେ ମ୍ୟାଡାମ, ପୋଡ଼ପିଠା ଏବେ କାଟିକି ଆସିଲେ। ସୁଲୋଚନା ମ୍ୟାଡାମ କେବେ ପୋଡ଼ପିଠା ପ୍ରସ୍ତୁତ କରିଛନ୍ତି?
ୟେସ୍, ଆଜି ସକାଳୁ କରିକି ଆସିଛି।
ଓକେ, ପୋଡ଼ପିଠା ପ୍ରସ୍ତୁତ କରି ଖାଇକି ଆସିଛନ୍ତି?
ଖାଇବାକୁ ଦେଇଛି, ମୁଁ ଖାଇନି।
ଆଚ୍ଛା, ଓକେ ମ୍ୟାଡ଼ାମ, ପାନ ଖାଇଛନ୍ତି ନା ନାଇଁ?
ପାନ ଖାଇନି ଆଜି।
ଖାଇନାହାନ୍ତି। ଓକେ, ଏଇଠି ପାନ ବି ମ୍ୟାଡ଼ାମକୁ ଆସିଗଲା।
ଏ ପାନ ମିଳିଗଲାଣି ପାନ।
ଓକେ ମ୍ୟାଡ଼ାମ, ମତେ କୁହନ୍ତୁ, ଯେତେବେଳେ ଛୋଟ ହେଇଥିଲେ, ଛୁଆବେଳେ ରଜ ଖେଳୁଥିବେ, ଦୋଳି ଖେଳୁଥିବେ, ଖୁବ ମଜାମସ୍ତି କରୁଥିବେ ସାଙ୍ଗସାଥିଙ୍କ ସହିତ, ଆଜି ସେ ରଜ ପୁଣି ଆଉଥରେ ତାଜା ହେଇଗଲା କି ଏଇଠି?
ବହୁତ ବହୁତ। ଛୋଟବେଳେ ଯେହେତୁ କୋଷ୍ଟାଲ ଏରିଆରେ ଆମର ଘର, ଯାଜପୁର ଡିଷ୍ଟ୍ରିକ୍ଟ, କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ବହୁତ ରଜ ସେଲିବ୍ରେସନଟା ହେଇଥାଏ, ମାନେ ଧୁମଧାମରେ। ଝିଅମାନେ କିଛି କରନ୍ତିନି, ଖାଲି ସଜ ହେଇକି ବୁଲିବେ ଆଉ ବଢ଼ିଆ ବଢ଼ିଆ ପିଠା ଖାଇବାକୁ ମିଳିବ। ଘରେ ଯେତିକି ଯାହା ମିଳିବ, ଯାହା ଘରକୁ ଯିବ ସେ ଖାଇବାକୁ ଦେବେ।
ମ୍ୟାଡ଼ାମ, ମତେ କୁହନ୍ତୁ, ଯେତେବେଳେ ଛୋଟବେଳେ ରଜ ଆପଣ ପାଳନ କରୁଥିଲେ ଆଉ ଏବେ ରଜ ପାଳନ କରୁଛନ୍ତି, କ'ଣ ଫରକ ଦେଖୁଛନ୍ତି ନା ଯାହା ଥିଲା ଛୋଟବେଳେ ଏବେ ବି ସେୟା ଅଛି?
ବିଲକୁଲ ନାହିଁ। ରଜ ଯେତେବେଳେ ଛୋଟ ଥିଲୁ ଏମିତି ମେଲୋଡ଼ି, ବଡ଼ ବଡ଼ ଷ୍ଟାର ଆସିବା ଏସବୁ କିଛି ନଥିଲା। ରଜ ମାନେ ପୁରା ଅଳତା ଲଗେଇ, ଚନ୍ଦନ ଲଗେଇ ଆଉ ଭଲ ଡ୍ରେସ୍ ଟିକେ ପିନ୍ଧି ପିଠା ଫିଠା ଖାଇକି ବୁଲିବାର ଥିଲା। ଆଉ ଏଇ ଯେଉଁ ଗାଁରେ ଯେଉଁ ଝୁଲା ଲାଗେ, ସେଇ ଝୁଲାରେ ସବୁ ଖେଳିବାକୁ ପଡ଼ୁଥିଲା, ନହେଲେ ଲୁଡ଼ୋ ଖେଳିବ, ପୁଚି ଖେଳିବ, କବାଡ଼ି ଖେଳିବ, ଏମିତି ଖେଳ ସବୁ ଥିଲା। କିନ୍ତୁ ଏବେ ତ ବହୁତ କିଛି, ଏ ତ ଦେଖନ୍ତୁ କେମିତି ଝୁଲା ସବୁ ପଡ଼ିଛି, ବାହାର ଝୁଲା ସବୁ ଆସିଛି। ଆଉ ତା ସହିତ ଆଜିକାଲି ତ କେତେ ଷ୍ଟାଇଲର ପିଠା ହେଲାଣି, କେକ୍ ଟାଇପ୍ର ପିଠା, କିଏ କେତେ କ'ଣ କରିକି ପିଠା କରୁଛନ୍ତି। ଆଉ ପାନର ବି ଷ୍ଟାଇଲ୍ ଚେଞ୍ଜ ହେଇଯାଇଛି, ଏତେ ସବୁ ଭଲ ପାନ ହେଇଛି। ଆଉ କଲଚରାଲ ପ୍ରୋଗ୍ରାମର ଷ୍ଟାଇଲ୍ ବି ଚେଞ୍ଜ, ସବୁ ବଡ଼ ବଡ଼ ଷ୍ଟାର ଆସୁଛନ୍ତି, ମେଲୋଡ଼ି ହେଉଛି। ତେଣୁ ସେତେବେଳର ରଜ ଏ ରଜ ଭିତରେ ତ ଫରକ ଅଛି, କିନ୍ତୁ ରଜ ତ ରଜ।
ନିହାତି ଭାବରେ ମ୍ୟାଡ଼ାମ ବହୁତ ଖୁସି ଅଛନ୍ତି, ମ୍ୟାଡ଼ାମଙ୍କ ସହିତ ଆମେ ମଧ୍ୟ ଖୁସି ଅଛୁ। ଆପଣ ଦେଖନ୍ତୁ, ମ୍ୟାଡ଼ାମକୁ ପାନ ମଧ୍ୟ ଖୁଆଇ ଦିଆଯାଉଛି। ଏଠି ଗୋଟେ କଥା କୁହାଯାଇପାରେ, ଇଏ ରଜ ହେଉଛି ଭାଇଚାରାର ପର୍ବ। ଏଠି ସମସ୍ତେ ଏକଜୁଟ ହୋଇଛନ୍ତି, ସମସ୍ତେ ଏକଜୁଟ ହୋଇଛନ୍ତି, ପାନ ପରସ୍ପରକୁ ଖୁଆଉଛନ୍ତି, ପୋଡ଼ ପିଠା କଟା ଚାଲିଛି, ତା ସହିତ ରଜ ଦୋଳିର ମଧ୍ୟ ମଜା ନେଉଛନ୍ତି। ଦର୍ଶକ ବନ୍ଧୁ, ମୁଁ ଯେମିତି କହିଥିଲି ଆପଣଙ୍କୁ ଆଜି ବହୁତ ଖୁସି ଆଣିଦେବି। ଏ ରଜ ଉପଲକ୍ଷେ ଆମର ସ୍ୱତନ୍ତ୍ର ଉପସ୍ଥାପନ ଥିଲା। ଆପଣମାନେ ଦେଖିଲେ ଆମେ ଆସିଲେ କେମିତି ଝିଅ ବୋହୂଙ୍କ ସହିତ ସଜବାଜ ହେଲେ, ତାପରେ ଦୋଳି ଖେଳିଲେ, ତାପରେ ଏଠି ରାଜନେତାମାନେ ଏକଜୁଟ ହୋଇଥିଲେ, ସେମାନଙ୍କ ସହିତ ଆମେ କିଛି ସମୟ ଅତିବାହିତ କଲେ। ବର୍ତ୍ତମାନ ସମୟ ଯାଉଛି, ଆପଣମାନେ ରଜ ସେଲିବ୍ରେଟ କରନ୍ତୁ, ମୁଁ ଚାଲିଲି ଦୋଳି ଖେଳିବା ପାଇଁ।